Accommodated. Now Georg Cantor, sorry, Hilbert says that now even after this, more passengers, now infinite number of buses with infinite number of passengers come to this hotel with infinite number of rooms. Already ତ ଆପଣ ତାଙ୍କୁ ଗୋଟେ ଗୋଟେ ରୁମ୍ କରିକି ବ୍ଲକ୍ କରିଦେଇଥିଲେ। ଏବେ ଯୋଉ infinite number of buses carrying infinite number of passengers ଆସିକି ଏଇ ହୋଟେଲକୁ ଆସିଲେ, ଏବେ ଆପଣ ରିସେପସନିଷ୍ଟ ତାଙ୍କୁ ରୁମ୍ ଦେବ କେମିତି? ତ ଇଏ କହିଲେ ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ରୁମ୍ ସିଫ୍ଟ କରିବାକୁ କହୁଛନ୍ତି। ସିଫ୍ଟ କଲେ କଣ ହବ? ତାର ଯୋଉ ସଲ୍ୟୁସନ ଅଛି ତାକୁ କହୁଛନ୍ତି diagonal solution. Why the receptionist will always be able to make room for any number of people coming in in his infinite this thing hotel, because ସେଇଟା ଯୋଉ କୁହନ୍ତି the diagonal proof, because this room will be different from the, ମାନେ ତାକୁ ଯଦି ପ୍ରୁଫ୍ କରିବାକୁ ଯିବି ମତେ ଟିକେ ଟାଇମ୍ ଲାଗିବ। ବଟ୍ ଏଇଟା କାହିଁକି ମୁଁ କହୁଛି ଡାଇଗୋନାଲ ପ୍ରୁଫଟା, ଯେତେବେଳେ ଆପଣ, ମୁଁ ଗଲା ପରେ ଆପଣ ୟୁଟ୍ୟୁବ ସର୍ଚ୍ଚ କରନ୍ତୁ କିମ୍ବା ଗୁଗଲ ସର୍ଚ୍ଚ କରନ୍ତୁ, ଯୋଉଠି ଆପଣଙ୍କୁ ମିଳିବ। ଆଚ୍ଛା, ଡାଇଗୋନାଲ ପ୍ରୁଫ ଯଦି ହେଇଗଲା ତାହେଲେ it establishes this theory of hierarchy in mathematical. ଖାଲି ଆମେ ଥଟ୍ ଏକ୍ସପେରିମେଣ୍ଟ କରିଥିଲୁ, ଏବେ ଡାଇଗୋନାଲ ପ୍ରୁଫ କରିକି ଆମେ ଦେଖେଇ ଦେଲୁ ଏଟା ଅଛି। ଏଇଟାକୁ ଦେଖିକି ଡେଭିଡ ହିଲବର୍ଟ ଭାବିଲା, ତାହେଲେ ଇଏ ତ ବହୁତ ବଢିଆ ଜିନିଷ, ମାନେ କ୍ୟାଣ୍ଟର ଯୋଉଟା ଆକ୍ଚୁଆଲି ମ୍ୟାଥମେଟିକ୍ସ ପ୍ରୋବ୍ଲେମ କ୍ରିଏଟ କଲା, କିନ୍ତୁ ସେଟା ଆକ୍ଚୁଆଲି ପ୍ରୋବ୍ଲେମ ନୁହେଁ। କାହିଁକି ପ୍ରୋବ୍ଲେମ ନୁହେଁ? କାହିଁକି? What is mathematics at the end of the day? Certain axioms, certain rules. Game of cricket, bowling ହବ, ସିଏ ଛଅଟା ବଲ୍ କରିବ। ଯଦି ଛଅଟା ବଲ୍ କରିବ, ଯଦି ବାଉଣ୍ଡ୍ରିକୁ ଯିବ ଗୋଟେ ଗ୍ରାଉଣ୍ଡରେ ଡ୍ରପ୍ କରି, ତାହେଲେ ଚାର ରନ୍ ହବ। ଯଦି ଉଡ଼ିକି ଯିବ ତାହେଲେ ଛଅ ରନ୍ ହବ। ରୁଲ୍ସ ହୁଏ ଫ୍ରେଣ୍ଡ। କାଲିକି ଆମେ ରୁଲ ଚେଞ୍ଜ କରିଦେବା, ଓଭରରେ ଛଅଟି ବଲ୍ ହବନି, ମାନେ 10ଟି ବଲ୍ ହବ। ଯଦି ଉଡ଼ିକି ଯିବ ତାହେଲେ ଛଅ ରନ୍ ହବନି, 18 ରନ୍ ହବ। ତାହେଲେ you change the rules, you get a different game of cricket, but it will be a different game. Similarly, mathematics, all of mathematics, all of logic.